ନା ବ୍ରାହ୍ମଣ ତା କର୍ମ ଛାଡ଼ିଦେଲା, କମାର ତା କର୍ମ ଛାଡ଼ିଦେଲା, କୁମ୍ଭାର ତା କର୍ମ ଛାଡ଼ିଦେଲା। ତାହେଲେ ସେତେବେଳେ ସେଇ କାମରେ ତ ଅଳ୍ପ ପଇସା କରି ଶାନ୍ତିରେ ରହୁଥିଲେ, ଆଜି ତମେ ଲକ୍ଷ ଲକ୍ଷ ଇନକମ କରି ଅଶାନ୍ତି ହେଇକି ରହୁଛ। ତେଣୁ କର୍ମ ହିଁ ଶ୍ରେଷ୍ଠ। କର୍ମଣା ଜାୟତେ ଜୀବ କର୍ମ ଫାଶ ବିବେକିତମ୍। କର୍ମରେ ବିଯୁକ୍ତ ହୁଅନି, କର୍ମ କରି ଚାଲ, ଫଳ ନିଶ୍ଚିନ୍ତ ତମର ଥୁଆ ହେଇଛି। ତମ ପରିଶ୍ରମ ଝାଳ ବୁହା ଫଳ କେହି ନେଇପାରିବେନି। ଯିଏ ତମ ଝାଳ ବୁହା ଧନ ଖାଇବ ସେ ନିଶ୍ଚିତ ଫାଟିକି ବାହାରିବ ଦିନେ, ଆଉ ତମ ଶୁଦ୍ଧ ମୂଳ ସହିତ ମିଳିବାଟା ସୁନିଶ୍ଚିତ। ତେଣୁ ତମେ ଯେମିତି କର୍ମ କରିବ ସେଇ ଯୋନିରେ ଜନ୍ମ ନେବା, ସେ ଚରିତ୍ର ଆସିବ। ହଁ, ଦିବ୍ୟ ଚରିତ୍ର ଭିତରେ ଭଗବାନ ପୁରଞ୍ଜନ ଉପାଖ୍ୟାନ ଆପଣ କହିଲେ, ପୁରଞ୍ଜନ ଉପାଖ୍ୟାନ କହିଲେ ଆହୁରି କେତେ ବାଟ ପଳେଇବ ନାଇଁ। ଏ ଶରୀର ଦି ଭାଗ ଦିଟା ନହେଲା, ତା ଭିତରେ ଖେଳିଲା ଖେଳିଲା ଖେଳିଲା, ପାଇଲେନି। ଯେମିତି ଗୋଟେ ଚୋର ଜଙ୍ଗଲ ଭିତରେ ଗୋଡେଇଲା ଗୋଟେ ଧନୀ ଲୋକ, ଗୋଡେଇ ଗୋଡେଇ ଚାଲିଛି। ହଠାତ୍ ଦେଖିଲା ଧନୀ ଲୋକଟି ଇଏ ମୋଟର ଧନ ଛଡେଇବ ବୋଲି କରୁଛି। ଗୋଟେ ଅମନ୍ଦ୍ରା କୂଅ ପଡିଲା, ତା ଭିତରକୁ ଡେଇଁ ପଡିଲା। ଡେଇଁ ପଡିଲା ବେଳକୁ ସେ କୂଅ ଭିତରେ ଗୋଟେ ବରଗଛଟେ ଉଠିଛି। ବରଗଛକୁ ଓହଳିକି ଧଇଲା। ବରଗଛକୁ ଓହଳିଲା ବେଳକୁ ତଳକୁ ହନେଇଲା ବେଳକୁ ଗୋଟେ କାଳ ନାଗଟେ ହନେଇଛି। ଉପରକୁ ହନେଇଲା ବେଳକୁ ବରଗଛରେ ଗୋଟେ ମହୁ ଫେଣା। କହିଲା, ଆଉ ତଳକୁ ଯିବା ଦରକାର ନାହିଁ। ଉପରକୁ ହନେଇଛି, ଟପ ଟପ ହେଇକି ମହୁ ପଡିଲା। କହିଲା, ବା, ଏଇ ଗଛକୁ ଧରିକି ଓହଳି ପଡିବି, ଆଉ କଣ ଅଛି, ମହୁ ତ ମିଳୁଛି। ମହୁ ଆସ୍ୱାଦନା କଲା। କିଛି ସମୟ ପରେ ଦେଖିଲା ବେଳକୁ ସେ ବର ଗଛକୁ ମୂଳକୁ ଦିଟା ମୂଷା କାଟୁଛନ୍ତି, ଗୋଟେ କଳା ମୂଷା, ଗୋଟେ ଧଳା ମୂଷା। କହିଲା, ଆରେ ବାପ, ଇଏ ତ ଛିଡିବାଟା ସୁନିଶ୍ଚିତ। ତଳକୁ ଗଲେ ମରିବି, ଉପରକୁ ଗଲେ ଚୋର ମାରିବ। କିଛି ସମୟ ରହିଲେ ଏଇ ବରଗଛ ମଧ୍ୟ କଟିଯିବ। ଡାକିଲା, ପ୍ରଭୁ, କେମିତି କଣ ମତେ ଉଦ୍ଧାର କରିଦିଅ। ଏ କାହାଣୀ ନୁହଁ, ଆମ ଜୀବନ ଚରିତ୍ର ନାଇଁ। ଆମେ ଧନ ରତ୍ନ ଯେତେ ଇଏ କର୍ମମୟ ଜଞ୍ଜାଳ ଭିତରେ ଇନକମ କରି ଧନ ପଛରେ ଗୋଡେଇଲି, ଆମ ପଛରେ ଗୋଡେଇଛି ଚୋର। କେମିତି ଖର୍ଚ୍ଚ କର, ଖର୍ଚ୍ଚ କର, ଖର୍ଚ୍ଚ କର, ପୁଅ ଝିଅ ନାତି, ବାପା ଏତେ ପଇସା ଆଣିଛି ଗୋଡେଇ ଦିଅ। ହଁ, ହଠାତ୍ କର୍ମମୟ ଜଞ୍ଜାଳ ଭିତରେ କୂଅ ଭିତରକୁ ଡେଇଁ ପଇଲି, ଦେଖିଲି ହଁ ଗୋଟିଏ ସୁନ୍ଦର ଭାବରେ ବରଗଛ ଆମକୁ ମିଳିଗଲା ଆଶ୍ରୟ ସଂସାର। ତାକୁ ଧରିକି ଜାବୁଡ଼ିକି ରହିଲି। ହଁ, ତଳକୁ ଆସୁଛି, ଦେଖିଲା ବେଳକୁ ମହୁ ପଡୁଛି, ବିଷୟ ରୂପକ ମଧୁ ଟପ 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 ହେଇକି ପାଟି, ଭଲ ଲାଗିଲା, ରହିଯିବା କିଛି କାଳ। ହଁ, 18ରୁ 60 ହେଇଗଲା, ତଥାପି ବିଷୟ ରୂପକ ମୋହ ମାୟାରୁ ଖସି ପାରିଲିନି। ତଳକୁ ଅନେଇଲା ବେଳକୁ କାଳ ସାପ ଅନେଇଛି, ମୃତ୍ୟୁ। କଳା ମୂଷା ଧଳା ମୂଷା କିଏ? ଦିନ ରାତି, ଦିନ ପରେ ରାତି, ରାତି ପରେ ଦିନ ଚେରକୁ କାଟିବାକୁ ଲାଗିଛନ୍ତି। 40 ହେଲା, ଚାଳିଶିଆ ଧଇଲା, 60 ହେଲା, ଚୁଟି ପାଚିଗଲା, 70 ହେଲା, ଆଣ୍ଠୁ ଫୁଟି ଧଇଲା, ତଥାପି କହିଲାନି। ଶେଷରେ ଯେତେବେଳେ ଘାଣ୍ଟି ହଉଛି ବୁଢା, କହୁଛି, ପ୍ରଭୁ, ଏଥର ମତେ ନେଇଯାଆନ୍ତୁ। ଭଗବାନ କହିଲେ, ନେଇଯିବା ବେଟା, ତୋ କାମ ସାରିଦେଲୁ, ଏଥର ଆଉ ଡେରି କରିବା ଦରକାର ନାହିଁ। ତେଣୁ ଆମ ଜୀବନ ଚରିତ୍ରର ଗ୍ରନ୍ଥ ହେଲା ପୁରଞ୍ଜନ ଉପାଖ୍ୟାନ, ଆମ ଜୀବନକୁ ସମ୍ପୂର୍ଣ୍ଣ ବଦଳେଇବା ପାଇଁ। ଭଗବାନ କହିଲେ, ଜୀବ ଆଉ ପରମାତ୍ମାର ଇଏ ହଉଛି ମିଳନ ନାଇଁ। ଜୀବ ପରମାତ୍ମା ମିଳନ ପୁରଞ୍ଜନ ଉପାଖ୍ୟାନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି ରାଜନାରେ।
ପରମାନନ୍ଦେ ହରେ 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 କରିବେ ବହୁ
ବୋଲ ଆନନ୍ଦ କନ୍ଦ ଭଗବାନ। ମୁଁ ଆପଣମାନଙ୍କୁ ସୁନ୍ଦର ଭାବରେ କହୁଥିଲି ଭଗବାନଙ୍କର ଦିବ୍ୟ ଚରିତ୍ର ଭିତରେ ମନୁ ମହାରାଜଙ୍କର ତିନି ଝିଅ ଆଉ ଦୁଇ ପୁଅ କଥା। ଏ ଦୁଇ ପୁଅ ଭିତରୁ ଉତ୍ତାନପାଦଙ୍କର ବଂଶଧର ଚରିତ୍ର ଆପଣମାନେ ଏ ପର୍ଯ୍ୟନ୍ତ ଶୁଣୁଥିଲେ। ଆଉ ଗୋଟିଏ ପୁଅ ରହିଲା, ତାଙ୍କ ନାଁ ହେଲା ପ୍ରିୟବ୍ରତ। ପ୍ରିୟବ୍ରତ ବହୁତ ବଡ ଦାନୀ ଜ୍ଞାନୀ ରାଜା ଥିଲେ। ଅନ୍ତିମ ପର୍ଯ୍ୟାୟରେ କହିଲେ, ଏ ଭଗବାନଙ୍କୁ ଏକାନ୍ତରେ ଜପ କରିବି। କହିଲେ, ଏକାନ୍ତରେ ଜପିଲେ କଣ ଭଗବାନଙ୍କୁ ପାଇଯିବ? ହଁ, ଆରେ ଯଦି ଏକାନ୍ତରେ ଜପିବ ଭଗବାନଙ୍କୁ, ଜଙ୍ଗଲ ଭିତରେ ଯିବ, ତେବେ ମୁଁ ଜଙ୍ଗଲ ଭିତରେ ତପସ୍ୟା କଲେ ଭଗବାନଙ୍କୁ ପାଇଯିବି, ତାହେଲେ ଏଇଟା ଭୁଲ। ଜଙ୍ଗଲ ଭିତରେ ହାତୀ ବାଘ ତ ସବୁବେଳେ ରହୁଛନ୍ତି, ସେ କାହିଁ ପାଉନାହାନ୍ତି? ତାର ଘର ଭିତରେ ଏ ସେଠି କାହିଁ ପାଟି କରୁଛ? ତାହେଲେ ଘର ଭିତରେ କଣ ଭଗବାନଙ୍କୁ ପାଇବେନି? ଆଶ୍ରମ ମଧ୍ୟ ଶ୍ରେଷ୍ଠ ଯଥା ଗୃହସ୍ଥ। ଜଣେ ସାଧୁ ହେଇକି ଜୀବନ ଭରି ଭଗବାନଙ୍କୁ ଡାକିବା ଯେତିକି, ଗୃହସ୍ଥାଶ୍ରମରେ ଗୋଟିଏ ନିମିଷ ଭଗବାନଙ୍କୁ ଡାକିଦେଲେ ତା ଫଳ 10 ଗୁଣା ନାଇଁ। ଗୃହସ୍ଥାଶ୍ରମ ଠାରୁ ଆଶ୍ରମ ନାହିଁ। ଗୃହରେ ଥାଇ ପାର୍ଥ ବିହିତ କର୍ମ କରି, ଇଏ ବିହିତ କର୍ମ କରିକି ଯଦି ଗୋଟିଏ ମିନିଟ ଲେଖିବା, ଗୋଟିଏ ନିମିଷ, ତାହେଲେ ସେ ଆମ ପାଇଁ ବହୁତ ମୂଲ୍ୟବାନ। ନାଇଁ?
ଦଣ୍ଡେ ନିମିଷେ କ୍ଷଣେ ମାତ୍ର
ନାମ ନେଉଥିବ ଆନନ୍ଦେ ହରେ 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 ହରେ
ଦଣ୍ଡେ ନିମିଷେ କ୍ଷଣେ ମାତ୍ର ନାମ ନେଉଥିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆରେ, ଗୋଟିଏ ଥର ଯଦି ଭଗବାନଙ୍କର ନାମ ନେଇପାରିଲ, ବହୁତ କଥା। ତମେ ଗୋପାଳ କହ, ଗୋପାଳ କହ, କୃଷ୍ଣ କହ, ତୁ ଯଦି ଦେଢଶୁର ନାଁ ପଡୁଛି, ଯଦି କାଳିଆକୁ ଥାଳିଆ କହିଲେ ବି ଚଳିବ। ବିରୋଧରେ ବି ଯଦି ତା ନାଁ ନେଇପାରିଲେ ନା, ଆହୁରି ଆନନ୍ଦ। ଦି ଭାଇ ଥିଲେ, ଭଗବାନଙ୍କର ନାମ ବଡ ଭାଇ ସବୁବେଳେ ଚିତା ତିଳ କାଟିକି ହରେ ରାମ ରାମ କୃଷ୍ଣ କୃଷ୍ଣ ଜପ କଲା। ସାନ ଭାଇ ମଧ୍ୟ ଭଗବାନଙ୍କର ବିରୋଧ, ୟାର ଡୁପ୍ଲିକେଟ। ବଡ ଭାଇ ସବୁ କହିଲେ, ଆରେ ମାଧବ, ଟିକେ କହ, ଟିକେ କୃଷ୍ଣ କୃଷ୍ଣ କହ, କାହିଁକି ଏମିତି ହଉଛୁ ଜୀବନରେ? କହିଲା, କାହିଁ କହିମ, କୃଷ୍ଣ କଣ ମତେ ଖାଇବାକୁ ଦେବେ ମୁଁ କାମ ନ କଲା? ବଡ ଭାଇ କହିଲା, ଇଏ ମୋ କଥା ବୁଝିବନି। ଅନ୍ତିମ ପର୍ଯ୍ୟାୟରେ ମଧ୍ୟ ଶରୀର ଛାଡ଼ିଲେ, ଗଲେ ଭଗବାନଙ୍କ ପୁରକୁ, ବିଷ୍ଣୁ ଲୋକରୁ ବିଷ୍ଣୁ ଲୋକ ଆସି ନେଇଯିବେ। ସାନ ଭାଇ ଯେତେବେଳେ ମୃତ୍ୟୁ ଆସିଲା, ଯମଗଣ ମାନେ ନେଇକି ଗଲେ ତାକୁ। ଚିତ୍ରଗୁପ୍ତକୁ ରାଜା ଯମ ପଚାରିଲେ, ଯମରାଜା ପଚାରିଲେ, ଚିତ୍ରଗୁପ୍ତ, ୟା ପାଞ୍ଜିଟି ଦେଖିବ ଟିକେ। ଚିତ୍ରଗୁପ୍ତ କହିଲେ, ମହାରାଜ, ଜୀବନ ଭରି ତ ଯାହା କରିଛି କହିହବନି, କିନ୍ତୁ ଭୁଲ ବଶତଃ ଇଏ ଗୋଟିଏ ଥର କ୍ରୋଧରେ ରାଗିକିରି ବିରୋଧରେ କୃଷ୍ଣ ବୋଲି କହିଦେଇଛି। ଗୋଟେ ଥର କହିଛି ନା? ହଁ, ଗୋଟେ ଥର ବିରୋଧରେ କହିଛି। ଆଚ୍ଛା, ପୁଣ୍ୟ କେତେ? ଗୋଟେ ଥର କୃଷ୍ଣ କହିଲେ କେତେ ପୁଣ୍ୟ ମୁଁ କେମିତି ଜାଣିବି? ତମେ ଯମରାଜା, ଧର୍ମ ଅବତାର, ତମେ ସିନା କହିଦେବ। ଯମରାଜା ତାଙ୍କ ପାଞ୍ଜି ଆଡେଇଲେ, କହିଲେ, ଆରେ ଗୋଟେ ଥର ତ ପୁଣ୍ୟ କେତେ ମୁଁ କହିପାରୁନି, ପୁଣି ବିରୋଧରେ।